ସୋସିଆଲ ମିଡିଆରେ ଧମକପୂର୍ଣ୍ଣ ପୋଷ୍ଟ ଘଟଣା, ଅଭିଯୁକ୍ତକୁ ଗିରଫ କଲା ପୁରୀ ପୋଲିସ। ଗିରଫ ଅଭିଯୁକ୍ତ ହେଲା କେନ୍ଦ୍ରାପଡ଼ାର ପ୍ରତୀକ ମିଶ୍ର। ସିଂହଦ୍ୱାର ଥାନା ପୋଲିସ ଆଜି ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୁରୀ ପୋଲିସ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ପୋଲିସର ସୂଚନା ଅନୁସାରେ ଅଭିଯୁକ୍ତ ପ୍ରତୀକ ସୋସିଆଲ ମିଡିଆରେ ଜୁଲି ରାନୀ ପଣ୍ଡା ନାମକ ଏକ ଆଇଡି ଖୋଲି ଖୁବ୍ଶୀଘ୍ର ଶ୍ରୀମନ୍ଦିରରେ ବୋମାମାଡ଼ ହେବ ବୋଲି ପୋଷ୍ଟ କରିଥିଲା। କେବଳ ସେତିକି ନୁହେଁ, ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆଙ୍କୁ ମଧ୍ୟ ଗୁଳିମାଡ଼ ହେବା ସହ ଗ୍ରାଣ୍ଡ ସେଣ୍ଟରରେ ଗୁଳିମାଡ଼ ହେବ ବୋଲି ଧମକପୂର୍ଣ୍ଣ ପୋଷ୍ଟ କରିଥିଲା। ପୁରୀ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଘଟଣାର ତଦନ୍ତ ନେଇ ଏକ ଟିମ୍ ଗଠନ ହୋଇଥିଲା। ଘଟଣାର ତଦନ୍ତ ପରେ ପୋଲିସ ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଛି। ଜୁଲି ରାଣୀ ପଣ୍ଡା ନାମକ ଜଣେ ମହିଳାଙ୍କୁ ଅଭିଯୁକ୍ତ ପ୍ରତୀକ ପ୍ରେମ କରୁଥିଲା। ଅଭିଯୁକ୍ତର ପ୍ରେମକୁ ମହିଳା ଜଣକ ପ୍ରତ୍ୟାଖ୍ୟାନ କରିବାରୁ ତାଙ୍କ ମୋବାଇଲ ସିମ୍ ବାହାର କରି ଅଭିଯୁକ୍ତ ଗତ 11 ତାରିଖରେ ଏକ ଫେସବୁକ୍ ଆଇଡି ଖୋଲିଥିଲା। ମହିଳାଙ୍କୁ ବଦନାମ କରିବା ପାଇଁ ଅଭିଯୁକ୍ତ ଏଭଳି କାଣ୍ଡ କରିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ପୁରୀ ପ୍ରତିନିଧି ଶିବପ୍ରସାଦ ଆମ ସହ ପୁଣି ଥରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଶିବପ୍ରସାଦ, ଶ୍ରୀମନ୍ଦିରକୁ ଧମକପୂର୍ଣ୍ଣ ପୋଷ୍ଟ ଯେ କରିଥିଲେ ତାଙ୍କୁ ପୋଲିସ ବର୍ତ୍ତମାନ ଗିରଫ କରିଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଗତକାଲି ଫେସବୁକରେ ଏକ ଧମକପୂର୍ଣ୍ଣ ପୋଷ୍ଟ ଦେଖିବାକୁ ମିଳିଥିଲା। ସେଥିରେ ମଧ୍ୟ ସିଧାସଳଖ ସେଇ ଫେସବୁକ ଆଇଡିରେ ଦେଖିବାକୁ ମିଳିଥିଲା ଶ୍ରୀମନ୍ଦିରକୁ ବୋମା ମାଡ଼ ଏବଂ ଜୁଲି ରାଣୀ ପଣ୍ଡା ନାମକ ଏକ ଫେସବୁକ ଆଇଡିରେ ଶ୍ରୀମନ୍ଦିର ସମେତ ପୁରୀ ଗ୍ରାଣ୍ଡ ସେଣ୍ଟର ଓ ରାଜ୍ୟସଭା ସାଂସଦକୁ ମଧ୍ୟ ଧମକପୂର୍ଣ୍ଣ ମେସେଜ ମଧ୍ୟ ଦିଆଯାଇଥିଲା। ପୁରୀ ଜଗନ୍ନାଥ ମନ୍ଦିରରେ ଖୁବ ଶୀଘ୍ର ବୋମା ପଡିବ ଏବଂ ଗ୍ରାଣ୍ଡ ସେଣ୍ଟରରେ ଗୁଳି ଫୁଟାଇ ଦିଆଯିବ ବୋଲି ଏଥିରେ ମଧ୍ୟ ସ୍ପଷ୍ଟ ଭାବେ ଲେଖାଯାଇଥିଲା। ଏପରିକି ଖୁବ ଶୀଘ୍ର ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆକୁ ଗୁଳି ମାଡ଼ ହେବ ବୋଲି ଧମକ ମଧ୍ୟ ଦିଆଯାଇଥିଲା। ଏବଂ ଏହି ଘଟଣା ପରେ ପୁରୀରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ଏବଂ ଏହି ଘଟଣା ଯେହେତୁ ପୁରୀ ଏସପି ଗୁରୁତ୍ୱ ସହ ନେଇଥିଲେ ଏବଂ ନିହାତି ଭାବେ ଯୋଉ ଧମକପୂର୍ଣ୍ଣ ପୋଷ୍ଟ ଯେତେବେଳେ ଦେଖିବାକୁ ମିଳିଥିଲା ଏବଂ ଯୋଉ ଅଭିଯୁକ୍ତ ରହିଛି ତାକୁ ମଧ୍ୟ ଗିରଫ କରିଛି ପୁରୀ ପୋଲିସ। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି କେନ୍ଦ୍ରାପଡ଼ାର ପ୍ରତୀକ ମିଶ୍ର। ଗତ କିଛି ଦିନ ହବ ପୁରୀର ମଙ୍ଗଳାହାଟରେ ସେ ରହି ଆସୁଥିଲେ ଏବଂ ଗୋଟେ ନିର୍ଦ୍ଦିଷ୍ଟ ୱେବ ଚ୍ୟାନେଲରେ ମଧ୍ୟ ସେ କାର୍ଯ୍ୟ କରୁଥିବା ମଧ୍ୟ ଜଣାପଡିଛି। ଏବଂ ସିଂହଦ୍ୱାର ଥାନା ପୋଲିସ ସେ ଅଭିଯୁକ୍ତକୁ ଗିରଫ କରି ଆଜି କୋର୍ଟ ଚାଲାଣ ମଧ୍ୟ କରିଛି। ଏବଂ ଯୋଉ ସୂଚନା ମିଳୁଛି, ସୋସିଆଲ ମିଡିଆରେ ଜୁଲି ରାଣୀ ପଣ୍ଡା ନାମକ ଏକ ଆଇଡି ଖୋଲି ଖୁବ ଶୀଘ୍ର ଶ୍ରୀମନ୍ଦିରରେ ବୋମା ମାଡ଼ ହେବ ବୋଲି ମଧ୍ୟ ସେ ପୋଷ୍ଟ କରିଥିଲେ ଏବଂ ଅନ୍ୟପଟେ ରାଜ୍ୟସଭା ସାଂସଦକୁ ମଧ୍ୟ ଗୁଳି ମାଡ଼ ମଧ୍ୟ କରିବେ ବୋଲି ମଧ୍ୟ ସିଏ ମଧ୍ୟ ସେ ଫେସବୁକ ଆଇଡିରେ ମଧ୍ୟ ପୋଷ୍ଟ କରିଥିଲେ। ଏବଂ ଘଟଣା ତଦନ୍ତ ପରେ ପୋଲିସ ଅଭିଯୁକ୍ତକୁ ଧରିବାରେ ମଧ୍ୟ ଏକ ପ୍ରକାର ସଫଳ ହୋଇଛି। ଜୁଲି ରାଣୀ ପଣ୍ଡା ନାମକ ଜଣେ ମହିଳାକୁ ଅଭିଯୁକ୍ତ ପ୍ରତୀକ ଯୋଉ ମିଶ୍ର ପ୍ରେମ ମଧ୍ୟ କରୁଥିଲେ ଏବଂ ଅଭିଯୁକ୍ତର ପ୍ରେମକୁ ମହିଳା ଜଣକ ପ୍ରତ୍ୟାଖ୍ୟାନ କରିବାରୁ ତାଙ୍କ ମୋବାଇଲ
ନିହାତି ଶିବପ୍ରସାଦ, ଶ୍ରୀମନ୍ଦିର ଏବଂ ରାଜ୍ୟସଭା ସାଂସଦଙ୍କୁ ଧମକପୂର୍ଣ୍ଣ ମେସେଜ ଘଟଣାରେ ପୋଲିସ ବର୍ତ୍ତମାନ ଅଭିଯୁକ୍ତକୁ ଗିରଫ କରିଛି। ଧନ୍ୟବାଦ ଶିବପ୍ରସାଦ ଆପଣଙ୍କୁ ଅଧିକ ସୂଚନା ପାଇଁ।